So welcome to the class of S Education. So ଆଜି ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ SI 2025ର 25 MCQs like real like OPRB SI exams. So ଆଶା କରୁଛି ସମସ୍ତଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଯଦି ବି ହେଲ୍ପଫୁଲ୍ ହେଉଛି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଯଦି ଆପଣଙ୍କୁ PDF ଦରକାର, ଦେନ୍ ଡିସ୍କ୍ରିପ୍ସନ୍ ବକ୍ସ ଯାଇ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ ଏବଂ ସେଠୁ PDF ପାଇପାରିବେ। So let's start the class. So ଏଠି ଫର୍ଷ୍ଟ କ୍ୱେଶ୍ଚିନ୍ ଥିଲା, who was the first governor of Indian state? ତ ପ୍ରଥମ ଓଡ଼ିଆ ଥିଲେ ଯିଏକି ଇଣ୍ଡିଆର ଗୋଟେ ଗଭର୍ଣ୍ଣର ଭାବରେ ମାନେ ଜଏନ୍ କରିଥିଲେ, that is Biswanath Das. So Biswanath Das ଜଣେ ଓଡ଼ିଆ ଯିଏକି ପ୍ରଥମ ଓଡ଼ିଆ ଯିଏକି ଜଣେ ଗଭର୍ଣ୍ଣର ହିସାବରେ ଷ୍ଟେଟ୍ରେ ରହିଥିଲେ। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, the Baitarani rivers flows into. So Baitarani river ଆମର ବହି ଫ୍ଲୋ କରିକି ବା ଆମର ବହିକି କେଉଁଠି ଯାଇ ମିଶେ? That is Bay of ବେଙ୍ଗଲରେ ବା ବଙ୍ଗୋପସାଗରରେ ଯାଇ ଆମର ବୈତରଣୀ ରିଭର୍ସଟା ଫ୍ଲୋ କରିଥାଏ। ତ ଏଠି ଅପସନ୍ ଏ ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the Odisha Legislative Assembly has how many total seats? So Odisha Legislative ଆସେମ୍ବଲିରେ କେତେଟା ସିଟ୍ସ ଅଛି ନା ଆମର 147 ସିଟ୍ସ। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the Bharatpur Bird Sanctuary in Odisha is located in. So Bharatpur Bird Sanctuary ଯେଉଁ ଆମର ଅଛି ଓଡ଼ିଶାରେ, ସେଇଟା କେଉଁ ଜାଗାରେ ଦେଖାଯାଏ ନା ଖୋର୍ଦ୍ଧା। ସୋ ଖୋର୍ଦ୍ଧାରେ ଆମର ଭରତପୁର ବାର୍ଡ଼ ସାଙ୍ଚୁରୀ ଦେଖାଯାଏ। That is option B ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the first Odia film Sita Bibaha was release in. ତ ପ୍ରଥମ ଓଡ଼ିଆ ଫିଲ୍ମ ସୀତା ବିବାହ ରିଲିଜ୍ କେବେ ହେଇଥିଲା ନା 1936, 1936 ମସିହା, ଯେବେ ଆମର ଓଡ଼ିଶା ଏକ ଷ୍ଟେଟ୍ ଭାବରେ ହେଇଥିଲା, ଫର୍ମେସନ୍ ହେଇଥିଲା, ସେବେ ଆମର ସୀତା ବିବାହ ଫିଲ୍ମ ମଧ୍ୟ ରିଲିଜ୍ ହେଇଥିଲା। That is option C ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, choose the correct indirect speech. So ଆମକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବାର ଅଛି। ତ ସେଣ୍ଟେନ୍ସ ଦେଲା, he said I am going to Cuttack. So ଏଠି ହି ସେଡ୍ ଦେଲା, ତ ହି ସେଡ୍ ଦେଲା ମାନେ ଏଠି ସେଡ୍ ଅଛି ମାନେ ଏଇଟା ଗୋଟେ ପାଷ୍ଟ ଟେନ୍ସରେ ଅଛି। ତାକୁ ଆମେ ଇନଡାଇରେକ୍ଟ କଲେ କ'ଣ ହେବ? ତ he said that he was going to Cuttack. ତ ଏଠି ଅପସନ୍ ଏ ହେଇଯିବ correct answer. He said that, ତ he said that, then he was going to Cuttack. ତ ଏଠି ଆଇ ବଦଳରେ ହି ହେଲା, ଦେନ୍ ଯେହେତୁ ସେଡ୍ଟା ପାଷ୍ଟ ଅଛି, ତ ଏଇଟା ବି ମଧ୍ୟ କ'ଣ ପାଷ୍ଟ ହେବ। ତ ଏଠୁ ଆମେ ଜାଣିଲେ କ'ଣ he was, ତାପରେ ଗୋଇଂ ଲାଗିଲା, ଦେନ୍ ଟୁ କଟକ। ତ ଏଠି ଅପସନ୍ ଏ ହେଇଯିବ correct answer. Spot the error. ତ ଏରର ସ୍ପଟ୍ କରିବାର ଅଛି। ସେଣ୍ଟେନ୍ସ ହେଲା, neither of the boys are intelligent. So neither of the boys are intelligent ଦେଲା ଯେଉଁ, ତାକୁ ସ୍ପଟ୍ କ'ଣ ଆମର କରିବାର ଅଛି ନା ଏରର। ସେ ଯେତେବେଳେ ନିଦର ଅଫ୍ ଲାଗେ, ସେତେବେଳେ ଆମର ସିଙ୍ଗୁଲାର ବସିଲେ ମଧ୍ୟ ସିଙ୍ଗୁଲାର ଭର୍ବ ବସେ କିଛି, ସେଠି ଇଜ୍ ହେଇଯିବ। Neither of the boys is intelligent, that is option A ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, one word substitutions. A person who write dictionaries. ଯିଏ ରାଇଟ୍ କରେ ଡିକ୍ସନାରୀ ଲେଖେ, ତାକୁ କ'ଣ କୁହାଯାଏ ନା that is ଲେକ୍ସିକୋଗ୍ରାଫର। କ'ଣ କୁହନ୍ତି ନା lexicographer. That is option B ହେଲା କରେକ୍ଟ ଆନ୍ସର। ନୋଭେଲିଷ୍ଟ କାହାକୁ କୁହନ୍ତି? ଯିଏ ନୋଭେଲ ଲେଖେ। ଏଡ଼ିଟର କାହାକୁ କୁହନ୍ତି? ଯିଏ ଆମର ଭିଡ଼ିଓ ଏଡ଼ିଟିଂ କରେ ବା ଆମର ନ୍ୟୁଜ୍ ପେପର ଏଡ଼ିଟିଂ କରେ, ତାକୁ ଏଡ଼ିଟର କୁହନ୍ତି। କମ୍ପାଇଲର କିଏ ନା ଯିଏ ଡକୁମେଣ୍ଟକୁ କମ୍ପାଇଲ୍ କରିକି ଗୋଟେ ଜାଗାରେ ରଖେ, ତାକୁ କମ୍ପାଇଲର କୁହନ୍ତି। ତ ଏଠି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ବିଦ୍ୟାର ବିପରୀତ ଶବ୍ଦ କ'ଣ? ସୋ ବିଦ୍ୟାର ବିପରୀତ ଶବ୍ଦ ହେଉଛି ଅଜ୍ଞାନ। ତ ବିଦ୍ୟା ମାନେ ଜ୍ଞାନ, ତା ପ୍ରତିଶବ୍ଦ, ବଟ୍ ତାର ବିପରୀତ ଶବ୍ଦ ହେଉଛି ଅଜ୍ଞାନ। ଅପସନ୍ ଏ ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଶୀତଳର ପର୍ଯ୍ୟାୟବାଚୀ ଶବ୍ଦ କ'ଣ? ଶୀତଳର ପର୍ଯ୍ୟାୟବାଚୀ ମାନେ ବା ଏକା ଅର୍ଥ ଥିବା, that is ଶୀତଳର ହେଉଛି ଶୀତ, ଶୀତଳ ହେଉଛି କ'ଣ? ଶୀତ। That is option A ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, if A equal to 1, Z equal to 26, then Odisha is what? So A ଯଦି 1 ହେଲା, ଜେଡ୍ ହେଲା 26, ମାନେ ଇଏ ତାଙ୍କର ପ୍ଲେସ୍ ଭ୍ୟାଲ୍ୟୁ ଦେଲା, ତ ତାର ଅରିଜିନାଲ୍ ପ୍ଲେସ୍ ଭ୍ୟାଲ୍ୟୁ ଦେଇଦେଲା। ତ ଆମେ ଏଇଠି ଓଡ଼ିଶାର ଯଦି କରିବା, ଆମେ ଓଡ଼ିଶାର କ'ଣ ହେବ? ଓର ହେଲା 50, ସୋ ଓଡ଼ିଶା ଓ ହେଲା 15 ପ୍ଲସ୍ ଡି ହେଲା 4, ତାପରେ ଆଇ ଏଠି ଅଛି, ଆଇ ହେଲା କେତେ? 9। ତାପରେ ଏସ୍ ହେଉଛି ଏଚ୍ ହେଉଛି କେତେ? 19। ଏଚ୍ ହେଉଛି କେତେ? ନାଇଁ, ଏଚ୍ଟା ହେଉଛି 7, ଏଚ୍ଟା ହେଉଛି 8। ତ ଏଚ୍ଟା କେତେ? 8, ଏଚ୍ଟା ହେଉଛି 8। 8 ହେଲେ ତ 15 4 ପ୍ଲସ୍ 4 ହେଉଛି 19, 19 plus 9 28, 28 plus 8, 28 plus 8 ହେଲା କେତେ? 6, 36, 36 plus 7 43, 43 plus 19, ତ ଏଠି କେତେ ହେଉଛି? 62 ହେଇଯାଉଛି। ତ ଏଠି 62 ହେଇଯିବ। ତ ଅପସନ୍ ବି ହେଇଯିବ କରେକ୍ଟ।
Question ହେଲା, ସିରିଜ୍ 2 ଦେଲା ଆମର, ତାକୁ ଆମେ ଦେଖିବାର ଅଛି ସେ ପ୍ୟାଟର୍ନ କ'ଣ। ତ ଏଠି ହେଲା 2, 5, 10, 17, 26। ତାପରେ କ'ଣ ହେବ? ତ 2ରୁ 5 ମାନେ ଏଠି କେତେ ହେଉଛି? 3 ପ୍ଲସ୍ ହେଇଛି। 5ରୁ 10 ହେଉଛି କେତେ ହେଇଛି? 5 ମିଶିଛି। 10ରୁ ସେମିତି 7, 7 ମିଶିଛି। 7ରୁ 17ରୁ 26 କେତେ ହେଉଛି? That is 9 ମିଶିଛି। That is 9 ମିଶିଲା ମାନେ କ'ଣ? ଇଏ ଗୋଟେ ପ୍ୟାଟର୍ନ ହେଇଯାଉଛି 3, 5, 7, 9, ମାନେ ଇଏ ତାଙ୍କ ଭିତରେ 2 ଗ୍ୟାପ୍ ରହୁଛି। ସୋ ଏଠି ମଧ୍ୟ 2 ଗ୍ୟାପ୍ ରହିବ, ମାନେ 11 ହେବ। ତ 11 ସାଙ୍ଗରେ ଆମର ମିଶିବ 26। ତ ମିଶିଲେ କେତେ ହେବ ନା 7, 2, 1, 3, 37। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, if paper is 56, pen is 35, then book is what? So paper 56 ଥିଲା, ମାନେ ଆମେ ତାକୁ ଦେଖିବା କେମିତି ହେଇଛି। ପି ମନେକର ଆମେ, ସରି, ଆମେ ପି ଜାଣିଛେ କେତେ? 16। ଏ ହେଲା 1, ପି ହେଲା 16, ଇ ହେଲା 5, ଆର୍ ହେଲା 18। ତ ଏଠି କେତେ ହେଇଯାଉଛି ଆମେ ମିଶେଇଲେ? ତ ଏଠି କେତେ ହେଉଛି? 16, 16, 32, 32, 5, 37, 37, 37, 1, 38, ପ୍ଲସ୍ 18 କେତେ ହେଉଛି? 8, 16, 3, 4, 5, 6, 56 ହେଉଛି। ତ ଏଠି ଆମର ଜାଣିଲେ କି ଏଇଟା ତା'ର ପ୍ଲେସ୍ ଭ୍ୟାଲ୍ୟୁର ମିଶେଇଲେ ହେଉଛି। ସୋ ବୁକ୍ ଆମେ ଦେଖିବା, ବୁକ୍। ସୋ ବୁକ୍ର ବି ହେଲା ଆମର କେତେ ନା 2, ଓ ହେଲା 15, ଓ ହେଲା 15, କେ ହେଲା 12, ନା କେତେ? ଆଇ ହେଲା 9, ଜେ 10, କେ ହେଲା 12, 12 ହେଲା। ତାକୁ ମିଶେଇଲେ କେତେ ହେଉଛି? ତ 15, 15 ହେଲା 30, 30 ହେଲା 32, 32, 32 ପ୍ଲସ୍ ଇଏ ହେଲା 32 ପ୍ଲସ୍ 12 କେତେ ହେଉଛି? 4, 3, 44। ତ 44 ହେଇଯିବ। That is option B ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଲା, a train 120 meter long crosses a pole in 12 second, its speed. ତ ଗୋଟେ ପୋଲ୍ର କ୍ରସ୍ କରିବାର ଅଛି, ଗୋଟେ ଟ୍ରେନ୍ ଗୋଟେ କ୍ରସ୍ କରିବାର ଅଛି ପୋଲ୍କୁ। ତ ଗୋଟେ ଟ୍ରେନ୍ର କେତେ ଡିଷ୍ଟାନ୍ସ କେତେ? So that is 120 kilometer. ତାର ଟାଇମିଂ ଦେଇଛି କେତେ ପୋଲ୍କୁ ସେଇଟା କ୍ରସ୍ କରିବ? That is 12 ସେକେଣ୍ଡସରେ, 12 ସେକେଣ୍ଡ ଦେଇଛି। ତ ଏଠି ଆମର ଗୋଟେ ସେକେଣ୍ଡ ଦେଇଛି, ଗୋଟେ ଅଛି ମିଟର ଦେଇଛି, ତ ଗୋଟେ ଇଏର ଅଛି। ସରି, ମୁଁ କିଲୋମିଟର କରିଦେଇଛି, ସରି, ଏଠି କିଲୋମିଟର ନୁହେଁ, ଏଠି ମିଟର। ସୋ ଏଠି ଆମକୁ କ'ଣ ବାହାର କରିବାର ଅଛି ନା ସ୍ପିଡ଼ ବାହାର କରିବାର ଅଛି, ମାନେ ଡିଷ୍ଟାନ୍ସ ବାଇ ଟାଇମ୍ ଆମର କରିବାର ଅଛି। ତ ଡିଷ୍ଟାନ୍ସ ହେଉଛି 120 କିଲୋମିଟର, ଦେନ୍ ଯେଉଁ ଆମର ଟାଇମ୍ ହେଉଛି 12 ସେକେଣ୍ଡ। ତ ଏଠି କାଟିଲେ କେତେ ହେବ? 10 ମିଟର ପର୍ 20, 2, 12 ନା 120 ଅଛି, 12 ସେକେଣ୍ଡ ଅଛି, ମିଟର ପର ସେକେଣ୍ଡ। ତାହେଲେ ବାର ବାର 10 କିଲୋମିଟର ପର ଆୱାର ହେବ ନା, ସରି, 10 ଆମର 10 ମିଟର ପର ସେକେଣ୍ଡ ହେବ। ସେଠି କେତେ ହେବ ଆମର? ଏଠି ହେଲା ସ୍ପିଡ଼ ହେଲା 10 ମିଟର ପର ସେକେଣ୍ଡ। ତାକୁ ଆମେ ପଚାରି ଯେଠି ସ୍ପିଡ଼ଟା ଆମର କିଲୋମିଟର ପର ଆୱାରରେ, ତାକୁ ଆମେ କନଭର୍ଟ କରିବା, ମାନେ 18 ବାଇ 5କୁ ଆମେ ତାକୁ ମଲ୍ଟିପ୍ଲାଏ କରିବା। ଏଠି 5ରେ ଯଦି ଆମେ 10 କାଟିଲେ 2, ତ 18 ଇଣ୍ଟୁ 2 କେତେ? 36। ତ 36 kilometer per hour, that is option B ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି, a shopkeeper bought an article 800 and sold it and gain 20%, the selling price ପଚାରିଛି। ତ ସପକିପର ଗୋଟେ ପ୍ରାୟ କିଣୁଛି ଆର୍ଟିକଲ ଯେଉଁଟାକି ତାର କଷ୍ଟ ପ୍ରାଇସ୍ ହେଉଛି 800 ଏବଂ ସେ ତାକୁ ସୋଲ୍ଡ କରୁଛି ଆଣ୍ଡ ଗେନ୍ କରୁଛି 20%। ଗେନ୍ ପରସେଣ୍ଟ ଦେଲା କେତେ? 20%। ସୋ ଆମେ ଏଠି ସେଲିଂ ପ୍ରାଇସ୍ କେମିତି ପାଇବା? So 100 plus profit percent divided by 100 into cost price. ତ ଏଠି ଆମର କେତେ ଦେଲା? 120 divide by 100 into cost price ହେଉଛି 800। ତ ଏଠି 0 0 କ୍ୟାନସଲ୍, 1296, 960 ହେଲା ଆମର selling price. That is option C ହେଇଯିବ correct. Next question, the average of five consecutive odd numbers is 25. The largest number is? The average of five consecutive odd number, ତ ପାଞ୍ଚଟା odd number ଯେଉଁଟାକି ବାହାର କରିଛି is 25. That is the largest number. So ଆମେ ସପୋଜ ନେଲେ consecutive number ଗୁଡ଼ା x, then ଦେଲା x plus 2, then ଗଲା x plus 4, then ଗୋଟେ ଦେଲା x plus 6। ତ 1, 2, 3, 4, ଆଉ ଗୋଟେ ଆମର x plus କେତେ 6 ଗଲା, then x plus 2, x plus 7 ହେଉଛି 9, ତାହେଲେ x plus 8। ତ x plus 8, ତ ଆମେ ତାର ଆଡ଼ିସନ୍ କେତେ ଦେଇଛି, ସରି, ଆଭରେଜ୍ ଦେଇଛି ଆମର 25। ତ ଆଭରେଜ୍ ଦେଲା ମାନେ ଆମେ ଟୋଟାଲକୁ ମିଶାଇ ଦେବା ଆଣ୍ଡ ମିଶାଇ ଦେଇକି ଡିଭାଇଡ଼ କରିବା କେତେ, ଯେତିକିଟା ନମ୍ବର ଅଛି, ମାନେ 5 ନମ୍ବର ଅଛି। ତ ଏଠି କେତେ ହେଇଯିବ?
ସୋ ଏମାନଙ୍କୁ ମିଶାଇଲେ କେତେ ହେଉଛି? ତ ଏକ୍ସ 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 କେତେଟା ଏକ୍ସ ହେଉଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତ 5x plus 2 plus 4 କେତେ ହେଲା? 6, 6 6 12, 12 into 8 20। ତ ଏଠି ଆମର କେତେ ଆସିଗଲା ନା 5x plus 20 ଆସିଗଲା ଆମର। ଏଟାକୁ ମିଶାଇ ଦେଲେ ଆଉ ଯେଉଁ କନଜିକ୍ୟୁଟିଭ୍ ନମ୍ବର ଅଛି। ତ ଏଠି ଆମକୁ ଆଭରେଜ୍ ପଚାରିଛି। କ'ଣ ପଚାରିଛି ନା ଆଭରେଜ୍ ପଚାରିଛି। ସୋ ଆଭରେଜ୍ ଫର୍ମୁଲା କ'ଣ ନା ଆମର ଟୋଟାଲ୍ ଯେତିକି ମିଶିଲେ 5x plus 20, ଆମର ଯେତିକି ନମ୍ବର ଅଛି ଏ ଦେଇଦେଇଛି କେତେ? 25 ଅଲରେଡ଼ି ଦେଇଦେଇଛି ତୁମକୁ। ତ ଲାର୍ଜେଷ୍ଟ ନମ୍ବର ପଚାରିଛି, ମାନେ ତା ଲାର୍ଜେଷ୍ଟ ନମ୍ବରଟା କେତେ? ମାନେ ଏଠି ଆମେ ଏକ୍ସ ବାହାର କଲା ପରେ ଯାଇକି ତା ଲାର୍ଜେଷ୍ଟ ନମ୍ବରଟା ବାହାର କରିବା। ସୋ ଏଠି 5x, 5x plus 20 divide by 5 ଦେଲା ଇକ୍ୱାଲ୍ ଟୁ 25। ସୋ ଏଠି 5x କେତେ ହେବ? ପ୍ଲସ୍ 20, 25ରେ ଏଇ 5ଟା ଯାଇକି ମଲ୍ଟିପ୍ଲାଏ ହେଇଯିବ। ଦେନ୍ 5x କେତେ ହେବ ନା 125 minus 20, that is 5105। ତ ଏଠି ଏକ୍ସ କେତେ ହେଇଯିବ? 105 divided by 5, that is 21। କେତେ? ପାଞ୍ଚ ଦୁଗୁଣେ 10, ତ 21 ହେବ ଏଠି ନା 31, 21 ହେବ, ସରି। ସୋ ଏଠି 31 ହେବ ମେ ବି, ଦେଖିବା। ସୋ ଏଠି ଆମର ଏକ୍ସର ଭ୍ୟାଲୁ ଦେଇଥିଲା କେତେ? ଏକ୍ସର ଭ୍ୟାଲୁ ଦେଲା 21। ତ ଆମର ଲାର୍ଜେଷ୍ଟ ନମ୍ବର ପଚାରିଥିଲା। ତ ଲାର୍ଜେଷ୍ଟ ନମ୍ବର ଆମର କେତେ ଥିଲା? ଏକ୍ସ ପ୍ଲସ୍ 8 ଥିଲା ନା? ତ ଏକ୍ସ ଆମେ ପାଇଲେ 21 ପ୍ଲସ୍ 8 ହେଲା, ମିଶିଗଲା 8 29। ତ 29 ଏଠି ଆସିଯିବ, ଅପସନ୍ ବି ହେଇଯିବ କରେକ୍ଟ। ଠିକ୍ ଅଛି, ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, if 3x minus 7 equal to 11, then x ହେଲା କେତେ? ତ 3x minus 7 equal to 11, ତ ଏକ୍ସ ପଚାରିଛି, ତ 3x ହେଇଯିବ କେତେ? ଏଇଟା ମାଇନସ୍ ଅଛି, ଏପଟକୁ ଗଲେ ଆସି କେତେ ମିଶିଯିବ? ମିଶିଗଲା ପରେ 28 ହେଇଯିବ। ତାପରେ ଏଠି ଆମେ ଏକ୍ସର ଭ୍ୟାଲୁ ପାଇଯିବା, 18 ବାଇ 3 ଡିଭାଇଡ଼ କଲେ ଆସିବ କେତେ? 6। ତ ଏଠି ଏକ୍ସର ଭ୍ୟାଲୁ କେତେ? 6। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, in 2024 ISRO launch its first solar mission named. ତ 2024 ମସିହାରେ ଇସ୍ରୋ ତାର ଲଞ୍ଚ କରିଥିଲା ପ୍ରଥମ ସୋଲାର ମିଶନ, ଯେଉଁଟା ନାଁ ଥିଲା ଆଦିତ୍ୟ L1। Aditya L1 ତାର ଥିଲା ପ୍ରଥମ solar mission, that is option B ହେଲା correct. In 2025, who is the current Chief Justice of India? ତ ଅବିକା ଆମର କରେଣ୍ଟ ଚିଫ୍ ଜଷ୍ଟିସ୍ ଅଛନ୍ତି 2025ରେ, that is B R Gavai. So B R Gavai ଅଛନ୍ତି ଆମର current Chief Justice of India, that is option B ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, Odisha hosted the men's Hockey World Cup 2023 in two cities, that is in Bhubaneswar and Rourkela. Option A ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, in 2024 India rank in Global Hunger Index was. So 2024ରେ ଇଣ୍ଡିଆର ରାଙ୍କ କେତେ ଥିଲା Global Hunger Index? That is 111, 111, that is option C ହେଲା correct. Next question, who is the current speaker of Odisha Legislative Assembly? Odisha Legislative Assembly ର କରେଣ୍ଟ ସ୍ପିକର କିଏ କରିବେ କି ଆମର ସ୍ପିକର ଅଛନ୍ତି ଲେଜିସ୍ଲେଟିଭ୍ ଆସେମ୍ବଲି ଓଡ଼ିଶାର। ନେକ୍ସଟ କ୍ୱେଶ୍ଚନ୍ ହେଲା, the gas mainly responsible for greenhouse effect is. So greenhouse effect ରେ ମେନ୍ ଗ୍ୟାସ୍ କିଏ ଥାଏ ନା CO2, that is carbon dioxide. Option B ହେଲା correct. Next question, the minimum age to become a Rajya Sabha member. So Rajya Sabha member ହେବା ପାଇଁ ମିନିମମ୍ ଏଜ୍ କେତେ ଦରକାର? That is 30 years, 30 ବର୍ଷ ଦରକାର। ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, who invented the periodic table elements? So periodic table elements ର ଇନଭେଣ୍ଟ କରିଥିଲେ କିଏ? That is Mendeleev. So Mendeleev discover କରିଥିଲେ ଆମର ପିରିୟଡ଼ିକ୍ ଟେବଲ୍।